ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସମ୍ପୃକ୍ତ ବିଭାଗ ପକ୍ଷରୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସହାୟତାରେ ଏବଂ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଓ ଭାରତୀୟ ପଟାସ ଲିମିଟେଡ୍ ସହଯୋଗରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ 2022 ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଡିଏ ସଏଲ୍ କେମିଷ୍ଟ ଶ୍ରୀମତୀ ଶୁଭଶ୍ରୀ ପ୍ରିୟଦର୍ଶିନୀଙ୍କ ସଂଯୋଜନା ଓ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସଭାରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ପ୍ରଦୂଷଣର ଅନ୍ୟତମ କାରଣ ହେଉଛି ମୃତ୍ତିକା କ୍ଷୟ। ଚାଷବାସ କାର୍ଯ୍ୟରେ ମୃତ୍ତିକା ସ୍ୱାସ୍ଥ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆମେ ବୁଝିବା ଉଚିତ। ମୃତ୍ତିକାକୁ ସଂରକ୍ଷଣ କରିବା ସହ ଏହାର ଉର୍ବରତାକୁ ବଢ଼ାଇବା ପାଇଁ ମୃତ୍ତିକା ପରୀକ୍ଷାର ଆବଶ୍ୟକତା ରହିଛି, ଯାହାକି ଏହାଦ୍ୱାରା ଚାଷୀ ନିଜ ଜମିର ମୃତ୍ତିକାର ଗୁଣବତ୍ତା ଜାଣି ସେହି କ୍ରମରେ ଚାଷୀ ତାର ଚାଷ ଜମିରେ ଖତ ସାର ପ୍ରୟୋଗ କରି କମ୍ ଖର୍ଚ୍ଚରେ ଅଧିକ ଫସଲ ଉତ୍ପାଦନ କରିବାରେ ବିଶେଷ ସହାୟକ ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସୁରେଶ ପଟ୍ଟନାୟକ, ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ଦାସ, ସିଡିପିଓ ଡକ୍ଟର ଗିରୀଶ ଚନ୍ଦ୍ର ମହାନ୍ତି, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ଡକ୍ଟର ସଂଗ୍ରାମ ପରମଗୁରୁ ଏବଂ ଭାରପ୍ରାପ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀମତୀ ଲିସା ବେହେରା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ କହିବା ସହ ମାଟିର ସ୍ୱାସ୍ଥ୍ୟ ଓ ସମନ୍ୱିତ ଖାଦ୍ୟସାର ପରିଚାଳନା, ମାଟିର ଉନ୍ନତି ତଥା ଉର୍ବରତା ପାଇଁ ମୃତ୍ତିକା ନମୁନା ସଂଗ୍ରହ ପଦ୍ଧତି ଓ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ କ'ଣ ଓ ଏହାର ଉପାଦେୟତା ପ୍ରଭୃତି ଉପରେ କହି ଏହା ଆଗାମୀ ପିଢ଼ି ପାଇଁ କିଭଳି ଉପଯୋଗ ହୋଇପାରିବ ସେ ସମ୍ପର୍କରେ କହିଥିଲେ। ଏହି ଅବସରରେ ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ମୃତ୍ତିକା ପରୀକ୍ଷାଗାର ପରିଦର୍ଶନ କରିବା ସହ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ରହୁଛି ଭେରାଇଟି ଅଫ୍ ଆମର କ୍ଲାଇମେଟ୍ ଟାଇପ୍ସ ଆଭେଲେବଲ୍ ଅଛି, ଯେଉଁଥିପାଇଁ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଭଲ ପ୍ରଡକ୍ସନ୍ ହୁଏ। ଏଇ ଜିନିଷକୁ ଦେଖିକି ଏଠିର ସଏଲ୍ଟାକୁ ପ୍ରୋଟେକ୍ଟ କରିବା ଗୋଟେ ବହୁତ ବଡ଼ ମିଶନ ଆଉ ଗୋଟେ ବହୁତ ବଡ଼ ରିକ୍ୱାରମେଣ୍ଟ ଅଛି। ସେଥିପାଇଁ ଆଜି ଆମର ୱାର୍ଲଡ଼ ସଏଲ୍ ଦିବସରେ ଆମର ଯେଉଁ ଫାର୍ମର୍ସ ମାନେ ଆସିଲେ, ତାଙ୍କ ସହିତ ଆମେ ସଏଲ୍ ଟେଷ୍ଟ କାର୍ଡ଼ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ କଲୁ। ପିଲାମାନଙ୍କ ଭିତରେ ଡିବେଟ୍ କମ୍ପିଟିସନ୍ ହେଇକି ଆୱେରନେସ୍ ହେଇଛି, କେମିତି ଆମର ମୃତ୍ତିକାକୁ ବଞ୍ଚେଇବା ରିକ୍ୱାରମେଣ୍ଟ ଅଛି। ଆଉ ସବୁ ଆମର ଏଠି ଏକ୍ସଟେନସନ୍ ସର୍ଭିସେସ୍ ଆଉ departments relating to food production present ଅଛନ୍ତି, ଯେଉଁମାନେ କି ତାଙ୍କ ଏକ୍ସଟେନସନ୍ ସର୍ଭିସେସ୍ର ଅଣ୍ଡରରେ ଚାଷୀମାନଙ୍କୁ ଆହ୍ୱାନ ଦେଉଛନ୍ତି କେମିତି ଜୈବିକ ଖେତି ତରଫ ଯିବେ। ଆମର ଫୁଡ଼୍ ପ୍ରଡକ୍ସନ୍ ସଏଲ୍ରୁ ବାହାରେ, soil is where food begins। ଆଉ ସେଇ ଜିନିଷର ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ମେସେଜଟା ଆମ ଚାଷୀମାନଙ୍କୁ ଏଠି ରହୁଛି। ଆଉ ତାପରେ ଆମ ପାଖରେ ଲାର୍ଜ ଭଲ୍ୟୁମ୍ ଅଫ୍ ସଏଲ୍ ଟେଷ୍ଟିଂର ଟାର୍ଗେଟ୍ ରହୁଛି, ତାଠୁ ବି ଆମେ ଉପରକୁ ଯାଇପାରିବୁ, ସୋ that କି ସ୍ପେଶାଲି ଆମର ଭେଜିଟେବଲ୍ ପ୍ରଡକ୍ସନ୍ ଆଉ ଥର୍ଡ଼ କ୍ରପିଂ ସିଜନ୍ ବେଳେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ସେଇଟା ହେବ ଆଉ ଇନପୁଟ୍ କଷ୍ଟଟା ଆମର ଚାଷୀମାନଙ୍କର କମିବ। ମୃତ୍ତିକାର ଟେଷ୍ଟିଂ ଯେଉଁଟା ଅଛି, ସେଇଟା ବାଧ୍ୟତାମୂଳକ ରହୁଛି। ଗଭର୍ଣ୍ଣମେଣ୍ଟ ତା ପାଇଁ ଲାବୋରେଟୋରୀ ସବୁ ଜିଲ୍ଲାରେ କରିଛନ୍ତି ଆଉ ଏଇ ଫାସିଲିଟିଟା ଆଭେଲେବଲ୍ ଅଛି ଆମର ଜିଲ୍ଲାରେ, not only here but ଆମର କେଭିକେରେ ବି ଅଛି। ଆଣ୍ଡ ତା ପାଇଁ ଆମେ ଆମର ଏକ୍ସଟେନସନ୍ ସର୍ଭିସେସ୍ ଯେଉଁ ଡିପାର୍ଟମେଣ୍ଟର ଅଛି, ସେଇଟାକୁ ଫାର୍ମରଙ୍କର ପାଖରେ ଯାଇକିରି ଆର ଟେଷ୍ଟିଂ ଆମେ ଆଗେ କରିବୁ।
ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।